ଭଗବାନ କରନ୍ତୁ କାଇରାର ମେଡିକାଲ ରିପୋର୍ଟ ସବୁ ଭଲ ଆସିଥାଉ। ବିଚାରା ପିଲାଟାର କଥା ଭାବିଲା ବେଳକୁ ମନଟା ଭାରି ଖରାପ ଲାଗୁଛି।
ମାମା, ମୁଁ ତ କିଛି ବୁଝିପାରୁନି, କାଇରା ଏଭଳି କାଣ୍ଡ କଲା ପରେ ବି ତମ ମନ ଭିତରେ ତା ପାଇଁ ଏତେ ଦରଦ, ଏତେ ଚିନ୍ତା କ'ଣ ପାଇଁ? ମୁଁ ତ କହିବି ଭଗବାନ ତାକୁ ତ ଅପକର୍ମର ଫଳ ନିଶ୍ଚୟ ଦିଅନ୍ତୁ, ସେ ଭୋଗୁ, ଦଣ୍ଡ ପାଉ, ତାପରେ ଯାଇ ବୁଝିବ।
ସକାଳ ହଉ ହଉ ତମ ମା ଝିଅଙ୍କର କାଇରା ପୁରାଣ ଆରମ୍ଭ ହେଇଗଲା। ତମମାନଙ୍କ ପାଖରେ ଆଉ କିଛି କାମ ନାହିଁ ନା? ସବୁବେଳେ ସେ କାଇରା ବିଷୟରେ ଚର୍ଚ୍ଚା ଆଉ ଚର୍ଚ୍ଚା।
ଲୋକେ ତା ବିଷୟରେ କଥା ହୁଅନ୍ତି ସାନମା, ଯିଏ ସେଇଭଳି କାଣ୍ଡ କରିଥାଏ। ଆଉ କାଇରା ଯାହା ସବୁ କରିଛି ତା ବିଷୟରେ ଚର୍ଚ୍ଚା ତ ହବ ନା।
ଶୁଣ ଅପା, ତମ ଝିଅକୁ ସମ୍ଭାଳ, ତାକୁ ବୁଝାଅ। ଏତେ ବଡ଼ ହେଲାଣି, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ ଜାଣିନି। ଦେଖ ତାକୁ, ସେ କେମିତି ମୁହଁ ଛିଞ୍ଚାଡ଼ି କଥାବାର୍ତ୍ତା କରୁଛି।
ମଧୁ, ତୁ ଗଲୁ ଯା, ଜେଜେମାଙ୍କୁ ଚାଟା ଦେଇଦେବୁ। ଆଉ ତ କେହି ଘରେ ନାହାନ୍ତି। ଅରୁନ୍ଧତୀ ତା ଚା କପ୍ଟା ଏଠୁ ନେଇଯିବ।
ଘରେ କେହି ନାହାନ୍ତି ମାନେ? ସମସ୍ତେ ସେ କାଇରା ସହିତ ହସ୍ପିଟାଲ ଯାଇଛନ୍ତି?
ଅନୁରାଗ, କରଣ, ପାପା ଓ ଆରାଧ୍ୟା ଏଇ ଚାରିଜଣ ଯାକ ଯାଇଛନ୍ତି।
ମୋତେ ବି ଯଦି କହିଥାନ୍ତେ ତାହେଲେ ମୁଁ ଯାଇଥାନ୍ତି। ସେଠି କ'ଣ ହେଉଛି ନ ହେଉଛି ମୋର ତ ଜାଣିବା ଦରକାର ନା। ଦେଖ ଅପା, ତମକୁ ଆଉ ମୋତେ ଛାଡ଼ି ଏ ଘରେ ତାକୁ ସହାନୁଭୂତି ଦେବା ପାଇଁ ଆଉ କେହି ବି ନାହାନ୍ତି। ତେଣୁ ଆମ ଦୁଇ ଜଣଙ୍କ ଭିତରୁ କେହି ଜଣେ ହସ୍ପିଟାଲ ଯିବା ଉଚିତ ଥିଲା, ଥିଲା କି ନାହିଁ କହିଲ? ଅପା, ଏମିତି ହେବନି ତ ଅନୁରାଗର କାଇରା ପ୍ରତି ଯେତେ ଘୃଣା, ଆଉ ସେ ଡକ୍ଟରଙ୍କୁ କହିକି ଲେଖିଦେବ ଯେ କାଇରା ଏକଦମ ସୁସ୍ଥ ଅଛି, ସେ ଏକଦମ ଠିକ୍ ଅଛି, ଆଉ ତାପରେ ତାକୁ ଜେଲ୍ ପଠେଇଦେବ? ନା ନା, ମାନେ ମୁଁ ସେମିତି କିଛି ହବ ବୋଲି କହୁନି। ମୋର କହିବାର ଅର୍ଥ ଥିଲା ଯେ ଏମିତି ବି ତ ହେଇପାରେ ନା?
ସେମିତି କିଛି ବି ହେବନି ଅରୁନ୍ଧତୀ। ଅନୁରାଗ ସହିତ ତୋ ଦେଢ଼ଶୁର ବି ସେଠିକି ଯାଇଛନ୍ତି। ଭୁଲ ଭାଲ କାମ ସେ କେବେ ବି ହେବାକୁ ଦେବେନି।
ଅନୁରାଗ, ହୋଲ୍ ବଡି MRI କରିବା କିଛି ଦରକାର ଥିଲା? I mean, A test ସବୁ ବହୁତ ଦାମ। କାଇରାର ନାଟକ ପାଇଁ ଏତେ ସବୁ ଖର୍ଚ୍ଚ କରିବା ମୋ ମତରେ ଉଚିତ ନୁହେଁ।
ନା କରଣ, ମୋ ମତରେ ଏସବୁ ଚେକଅପ୍ କରେଇଦେବା ହିଁ ଭଲ ହେବ, ଯେମିତି କିଛି ବି ଡାଉଟ୍ ରହିଯିବନି। ତମେ ଦେଖିଲ ତ ତା ମୁହଁରୁ କେମିତି ଫେଣ ବାହାରୁଥିଲା।
ଡକ୍ଟର କହିଛନ୍ତି ଟେଷ୍ଟ ରିପୋର୍ଟ ଆସିସାରିଲା ପରେ ସେ ଜଣେଇବେ ଯେ କ'ଣ ହେଇଛି।
ହଁ, ସିଏ କହିଛନ୍ତି ଅଫିସିଆଲି ରିପୋର୍ଟ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, କିନ୍ତୁ ଚେକଅପ୍ ବେଳେ ଯଦି ତାଙ୍କୁ କିଛି ବି ଆବନର୍ମାଲିଟି ଲାଗେ ତାହେଲେ ସିଏ ଆମକୁ ଆସିକି ନିଶ୍ଚୟ ଜଣାଇବେ।
କାଇରା ଯଦି ନିଜକୁ ବଦଳାଇ ଦିଅନ୍ତା ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ମୋତେ ଲାଗୁଛି କାଇରାଙ୍କ ପାଇଁ ତମ ମନରେ ବହୁତ ସିମ୍ପାଥି। ଦେଖ କରଣ, ତମେ ସିମ୍ପାଥି ଦେଖାଅନି ତା ପ୍ରତି। ମୁଁ ବହୁତ ଜୋର ରାଗିଯିବି, ଚିଡ଼ିଯିବି ମୁଁ।
କରଣ, କାଇରାର ସବୁ ଭିଡ଼ିଓ ରେକର୍ଡ଼ିଂ ତମେ ତମ ପାଖରେ ରଖିଛ ତ?
ନାଇଁ, ମୁଁ ମଧୁକୁ ଦେଇଦେଇଛି।
ହେଇ, ଡକ୍ଟର ତ ଆସିଗଲେଣି।
ଡକ୍ଟର, ସବୁ ଠିକ୍ ଅଛି ତ? ମୁଁ ଆଗରୁ ଜାଣିଥିଲି, ତଥାପି।
ମୋ କଥା ନ ଶୁଣି ନିଜ ଓପିନିଅନ୍ କ'ଣ ପାଇଁ ଦେଉଛନ୍ତି ମିଷ୍ଟର ଅନୁରାଗ? ଡକ୍ଟରକୁ ତ ନିଜ କଥା କହିବାକୁ ସୁଯୋଗ ଦେବା ଦରକାର।
ଆପଣ କୁହନ୍ତୁ, କାଇରାକୁ ସତରେ କିଛି ରୋଗ ହେଇଛି ନା ସେ ଏମିତି ଛଳନା କରୁଛି?
ପ୍ଲିଜ୍ ଡକ୍ଟର, ଆପଣ ଚୁପ୍ ରୁହନ୍ତୁନି। ଆମ ପାଇଁ ଏଇଟା ଜାଣିବା ବହୁତ ଜରୁରୀ। ପ୍ଲିଜ୍ କୁହନ୍ତୁ, କାଇରା ଠିକ୍ ଅଛନ୍ତି ତ? ସାର୍ କୁହନ୍ତୁ।
I am really sorry. MRI ରିପୋର୍ଟରୁ ଯାହା ଜଣାପଡ଼ିଲା, କାୟରା ମ୍ୟାଡ଼ାମକୁ ବ୍ରେନ୍ ଟ୍ୟୁମର୍ ହେଇଛି।
Brain tumour? Are you sure doctor?
ମୁଁ ଜଣେ ଡକ୍ଟର କରଣ ବାବୁ, ସିଓର ନ ହୋଇ ଏତେ ବଡ଼ କଥା ମୁଁ କାହାକୁ କହିପାରିବିନି। କାୟରାଙ୍କୁ ସତରେ ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ସେଇଟା ପୁଣି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ଏ କିଏ କିଏ ତୁ? ଆରେ କିଏ କିଏ ତୁ? ହେଁ, କିଏ?
ଜେଜେମା, ମୁଁ ବିପ୍ଳବ। କାଲି ଏଇଠୁ ମୁଁ ଦୌଡ଼ିକି ପଳେଇଥିଲି, କିନ୍ତୁ ଜେଜେମା, ମୁଁ ଯେଉଁ ଅପକର୍ମ କରିଛି ତାକୁ ନ ଭୋଗିକି ଦୌଡ଼ିକି କୁଆଡ଼େ ଯିବି? ମୁଁ ଘରକୁ ଯାଇ ଦେଖେ ତ ଅଧଘଣ୍ଟେ ପୂର୍ବରୁ ମୋ ମା ଆରପାରିକୁ ପଳେଇ ଯାଇଛି। ମୁଁ ଭଲ ଭାବରେ ଜାଣିଛି ଏସବୁ ମୋ ଅପକର୍ମର ଫଳ। ଏବେ ମୁଁ ଯାହା କଲେ ବି ମୋ ମା ଆଉ ଫେରି ଆସିପାରିବେନି।
ଏଇ, ଏଠି କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ ଏଠି?
କ୍ଷମା ମାଗିବାକୁ ମୋତେ ସମସ୍ତେ ମନରୁ କ୍ଷମା କରିଦିଅନ୍ତୁ, କାରଣ ମୁଁ ଯେଉଁମାନଙ୍କ ପାଖରେ ଭୁଲ କରିଛି ସେମାନେ ମୋତେ କ୍ଷମା ନ କଲେ ସେ ପର୍ଯ୍ୟନ୍ତ ମୋ ମାଆଙ୍କ ଆତ୍ମା ଶାନ୍ତି ପାଇବନି। ମୁଁ ଗୋଟେ ଛୋଟିଆ ମଣିଷ, ଆପଣମାନେ ତ ବହୁତ ବଡ଼। କୁହନ୍ତୁ ପ୍ଲିଜ୍, ମୋତେ ଆପଣମାନେ କ୍ଷମା କରିଦେବେ ତ?
ତତେ ତ କ୍ଷମା ଦେବା ଆଦୌ ଉଚିତ ନୁହେଁ, କିନ୍ତୁ ଭଗବାନ ତତେ ଯେତେବେଳେ ଦଣ୍ଡ ଦେଇସାରିଲେଣି, ଠିକ୍ ଅଛି, ଆମେ ବି ତତେ କ୍ଷମା କରିଦେଉଛୁ। କିନ୍ତୁ ଖବରଦାର, ଆଉ ଥରେ ଯଦି ତୁ ଏ ଘର ଆଡ଼କୁ ଆଖି ଉଠେଇ ଦେଖୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆପଣମାନେ କ'ଣ କାୟରାଙ୍କୁ ଜେଲ୍ ପଠାଇ ଦେଇଛନ୍ତି? ଦେଖନ୍ତୁ, ମୁଁ ତାଙ୍କ ପାଇଁ ଓକିଲାତି କରୁନି, କିନ୍ତୁ ସତ କଥା ହେଲା ଆମେ ଦି ଜଣ ମିଶିକି ଦୋଷ କରିଥିଲୁ। ଯଦି ଆପଣମାନେ ମୋତେ କ୍ଷମା କରିଦେଉଛନ୍ତି ତାହେଲେ ତାଙ୍କୁ କାହିଁକି କ୍ଷମା କରିବେନି?
ତତେ କ୍ଷମା କରିଦିଆଗଲା, ଏବେ ତୁ ଏ ଘରୁ ବାହାର, ଜଲ୍ଦି ଯା ଏଠୁ। ବାସ୍, କାୟରା କଥା ଆମେ ଚିନ୍ତା କରିନୁ।
ମୁଁ ତ ଚାଲିଯିବି, ଯଦି କାୟରାକୁ ଆପଣମାନେ କ୍ଷମା କରିଦିଅନ୍ତେ ଭଲ ହୁଅନ୍ତା। ସେ ବହୁତ ଭୁଲ କାମ କରିଛନ୍ତି, କିନ୍ତୁ କାହିଁକି ଭୁଲ କାମ କରିଛନ୍ତି ଜାଣିଛନ୍ତି? ତାଙ୍କୁ କେହି ବି ଆଜି ପର୍ଯ୍ୟନ୍ତ ଆଦର ସ୍ନେହ ମମତା ଦେଇନାହାନ୍ତି। ସମସ୍ତେ ତାଙ୍କୁ ଗାଳି ଦେଇଛନ୍ତି, ଘୃଣା ବି କରିଛନ୍ତି। ତାଙ୍କୁ କେହି ଜଣେ ସ୍ନେହ ଦେଇକି ଥରେ ବୁଝେଇ ଦେଖନ୍ତୁ। ମୁଁ ମୋ ସ୍ୱର୍ଗବାସୀ ମାଆଙ୍କ ରାଣ ଖାଇକି କହୁଛି, ସେ ନିଶ୍ଚିନ୍ତ ବଦଳିଯିବେ।
କାଇରା ମ୍ୟାଡ଼ାମକୁ ଆପଣମାନେ ହସ୍ପିଟାଲରେ ଆଡ଼ମିସନ୍ କରିଦିଅନ୍ତୁ। ତାଙ୍କର ଆହୁରି ବି କିଛି ଟେଷ୍ଟ କରିବାର ଅଛି, ସେଇଟା ଆମେ 2-4 ଦିନ ଭିତରେ କରେଇନେବୁ।
ତାପରେ ଆପଣମାନେ ଘରକୁ ନେଇଯାଇପାରନ୍ତି। ଏମିତି ପରିସ୍ଥିତିରେ ନିଜ ଘର ଲୋକଙ୍କ ସାଙ୍ଗରେ ରହିବା ଉଚିତ।
ଡକ୍ଟର, ଆମେ କାଇରାଙ୍କର ସର୍ଜରୀ କରିପାରିବାନି?
ସର୍ଜରୀ ଷ୍ଟେଜ୍ ଆଉ ନାହିଁ, ଏବେ ସର୍ଜରୀ କରିବା ସମ୍ଭବ ନୁହେଁ। ହଁ, ଆଉ ଗୋଟେ କଥା, ତାକୁ ଆପଣମାନେ କୌଣସି ପ୍ରକାର ଟେନସନ୍ ଦେବେନି। ସାମାନ୍ୟ ଟେନସନ୍ ତାଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ହଁ, ଏଇଟା ମନେ ରଖିବେ, ତାଙ୍କୁ ସବୁବେଳେ ସ୍ନେହ, ଆଦର, ଭଲ ପାଇବା ହିଁ ଦରକାର।
ବ୍ରେନ୍ ଟ୍ୟୁମର, ସେ ପୁଣି ଆଡଭାନ୍ସ ଷ୍ଟେଜରେ।
ଆଉ ଥରେ ଏକଥା ପ୍ରମାଣିତ ହେଇଗଲା ଯେ ଯିଏ ଯାହା କରେ ସେ ତାର ଫଳ ପାଏ। ମୋତେ ଖରାପ ଲାଗୁଛି ସତ, କିନ୍ତୁ କାଇରା ଭୋଗିବାର ହକଦାର।
କରଣ, ତମେ କାହିଁ ଇମୋସନାଲ ହେଇଯାଉଛ? ତମେ ନିଜେ ପରା କହୁଥିଲ ଯିଏ ଯେମିତି କରେ ସେମିତି ଫଳ ପାଏ, ତ ତମେ ଇମୋସନାଲ ହେବା କ'ଣ ଦରକାର? କାଇରା ଏମିତି ଅବସ୍ଥାରେ ଆମେ ତ ତାକୁ ଦଣ୍ଡ ଦେଇପାରିବାନି, ଏଇଟା ସତ। ବୋଧହୁଏ ଭଗବାନ ତାଙ୍କୁ ତାଙ୍କ ହିସାବରେ ଦଣ୍ଡ ଦେଲେ,
ଆରାଧ୍ୟା, ଆରେ ମା, ତୁ କାନ୍ଦୁଛୁ?
କାଇରା ମୋର ଶତ୍ରୁ ହେଇପାରେ, କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ମୋ ଶତ୍ରୁ ବି ଏ ଦଣ୍ଡ ଭୋଗୁ।
କିନ୍ତୁ ସେମିତି ହେଇଯାଇଛି ଆରାଧ୍ୟା, ଆଉ ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆମେ କାଇରାକୁ ଦେଖା କରିପାରିବାନି?
ହଁ, କାହିଁ ଦେଖା କରିପାରିବନି? ତମେ ଯାଅ ଦେଖା କର, ମୁଁ ଆଉ ଅନୁରାଗ ହସ୍ପିଟାଲର ଫର୍ମାଲିଟିସ୍ ପୁରା କରିବାକୁ ଚାହୁଁଛୁ। ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ ମାନେ ହସ୍ପିଟାଲର ବହୁତ ସାରା ଫର୍ମାଲିଟିସ୍କୁ ପୁରା କରିବା ଦରକାର।
ଠିକ୍ ଅଛି ବଡ଼ବାପା, ଆପଣ ମୋ ସାଙ୍ଗରେ ଭିତରକୁ ଯିବେ?
ନାଇଁ, ତୁ ଯା, କାଇରାକୁ ଭେଟିକି ଆ। ମୁଁ ଏଇଠି ବାହାରେ ତତେ ଅପେକ୍ଷା କରିଛି। ସବୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଆରାଧ୍ୟା, ଆସିଲ ଭଲ କଲ। ଆସ ବସ, ଏଠି ବସ। ଏମାନେ ମୋତେ ବାହାରକୁ ଯିବାକୁ ହିଁ ଦଉନାହାନ୍ତି। କହୁଛନ୍ତି ସବୁ ଟେଷ୍ଟ ସରିଲା ପରେ ବାହାରକୁ ଯିବାକୁ ଛାଡ଼ିବେ। ମୁଁ କହୁଛି ମୋର ଟେଷ୍ଟ ସରିଲାଣି, ମୁଁ ଘରକୁ ଯିବି, ଆଉ ଏମାନେ କହୁଛନ୍ତି କି ଆଉ 2-3 ଦିନ ଲାଗିବ ସବୁ ଟେଷ୍ଟ ସାରିବା ପାଇଁ। ଏତେ ଟେଷ୍ଟ କ'ଣ ପାଇଁ ଯେ? ମୁଁ କ'ଣ ବେମାର ଅଛି ନା କ'ଣ? ମୋତେ ହସ୍ପିଟାଲରେ ରହିବା ପାଇଁ ଟିକେ ବି ଭଲ ଲାଗୁନି। ଆରାଧ୍ୟା, ତମେ ପ୍ଲିଜ୍ ଡକ୍ଟରଙ୍କୁ କୁହ ସେ ମୋତେ ଛାଡ଼ିଦେବେ। ଯଦି ଟେଷ୍ଟ କରିବାର ଅଛି ତାହେଲେ ମୁଁ ପରେ ଆସିକି କରିଦେବି। ଏତେ ତରତର କ'ଣ ପାଇଁ? ମୁଁ କ'ଣ ମରିଯାଉଛି ନା କ'ଣ?
I am really sorry. MRI ରିପୋର୍ଟରୁ ଯାହା ଜଣାପଡ଼ିଲା, କାୟରା ମ୍ୟାଡ଼ାମକୁ ବ୍ରେନ୍ ଟ୍ୟୁମର୍ ହେଇଛି। ତାକୁ ଆପଣମାନେ କୌଣସି ପ୍ରକାର ଟେନସନ୍ ଦେବେନି। ସାମାନ୍ୟ ଟେନସନ୍ ତାଙ୍କ ଜୀବନ ପ୍ରତି ବିପଦ ହୋଇପାରେ।
ଆରାଧ୍ୟା, ତୁମର କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ, ମୁଁ କାନ୍ଦୁନି। ମୁଁ କ'ଣ ପାଇଁ କାନ୍ଦିବି? ସେ ବାଟରେ ଆସିଲା ବେଳକୁ ଆଖିରେ ଗୋଟେ ପୋକ ପଡ଼ିଗଲା, ସେଥିପାଇଁ ଆଖିରୁ ଲୁହ ବାହାରୁଛି। ମୁଁ କାନ୍ଦୁନି।
ମୋତେ ବୋଧେ ଏଠୁ ଜେଲ୍ ପଠେଇଦେବେ। ମୋତେ କେହି ବି ଘରକୁ ନେବାକୁ ଚାହିଁବେନି। ଚାହିଁବେ ବା କ'ଣ ପାଇଁ?
ଆମେ ସମସ୍ତେ ତମକୁ ଘରକୁ ନେଇକି ଯିବୁ, କିନ୍ତୁ 2-3 ଦିନ ପରେ ଏମାନେ ଯେଉଁ ଟେଷ୍ଟ କରିବାକୁ କହିଛନ୍ତି ସେ ସବୁ ଟେଷ୍ଟ କରିବା ଦରକାର। ଡକ୍ଟର କହିଲେ ସବୁ ଟେଷ୍ଟ କରେଇଦେବା ହିଁ ଭଲ। ତାଙ୍କ କଥାରେ ଅନୁରାଗ ହଁ ବି କହିଦେଲେ, ରାଜି ହେଇଗଲେ ଅନୁରାଗ।
କ'ଣ ଅନୁରାଗ ରାଜି ହେଇଗଲେ? ସେ କେମିତି ରାଜି ହେଇଗଲେ? ସେ ତ ମୋତେ ଘୃଣା କରନ୍ତି। ସେ ମୋ ମେଡିକାଲ ଟେଷ୍ଟ କରିବା ପାଇଁ କାହିଁକି ବା ଚାହିଁବେ?
ତମ ଉପରେ ସମସ୍ତେ ରାଗନ୍ତି, କିନ୍ତୁ ତମକୁ କେହି ଘୃଣା ତ କରନ୍ତିନି ନା। ଆଉ ବାକି ରହିଲା ଅନୁରାଗଙ୍କ କଥା, ତମେ ଏମିତି ଯୋଉ ବାରମ୍ବାର ଅଚେତ ହେଇ ପଡୁଛ, ସେଥିପାଇଁ ଅନୁରାଗ କହିଲେ ଯେତେ ସବୁ ଟେଷ୍ଟ ଦରକାର ସେ ସବୁ ଟେଷ୍ଟ ସେ କରେଇବେ।
ସତ? ଏବେ ବି ଅନୁରାଗ ମୋ ପାଇଁ ଚିନ୍ତା କରୁଛନ୍ତି? ଏମିତିରେ ମୁଁ ତମ ସହ ଚ୍ୟାଲେଞ୍ଜରେ ହାରିଯାଇଛି, କିନ୍ତୁ ତମେ ଏତିକି କହିଦେଲ କି ଅନୁରାଗ ଏବେ ବି ମୋ କେୟାର କରନ୍ତି, ମୋ ପାଇଁ ସେତିକି ବହୁତ। ଯାଇକି ଅନୁରାଗଙ୍କୁ କହିଦିଅ ମୁଁ ଏଠି ମାତ୍ର ଗୋଟେ ଦିନ ରହିପାରେ, ଗୋଟେ ଦିନରୁ ଅଧିକା ନୁହେଁ। ସେ ଗୋଟେ ଦିନ ଭିତରେ ତାଙ୍କର ଯେତେ ଟେଷ୍ଟ କରିବାର ଅଛି ସେ କରିଦିଅନ୍ତୁ। ତାପରେ ମୋତେ ଲକ୍ଷେ ଥର କହିଲେ ବି ମୁଁ ଆଉ ରହିବିନି, ଏଇଟା ଫାଇନାଲ। ତମେ ଯାଅ, ଅନୁରାଗଙ୍କୁ କହିଦିଅ।
ମୁଁ କେବେ ବି ଚାହୁଁନି କାୟରା ତମେ ଏ ଚ୍ୟାଲେଞ୍ଜ ହାରିଯାଅ। ଯଦି ମୋ ହାତରେ ଥାନ୍ତା ତାହେଲେ ମୁଁ ଭଗବାନଙ୍କୁ କୁହନ୍ତି ତମକୁ ଏ ଚ୍ୟାଲେଞ୍ଜ ଜିତେଇ ଦିଅନ୍ତୁ ଆଉ ତମର ଏ ବ୍ରେନ୍ ଟ୍ୟୁମର ଠିକ୍ କରିଦିଅନ୍ତୁ।
ତମମାନେ ସବୁ ଆସିଗଲ? ଅନୁରାଗ, ଡକ୍ଟର କ'ଣ କହିଲେ?
ଜେଜେମା, ପ୍ରକୃତରେ ତାଙ୍କର
ଯେଉଁମାନେ କହୁଥିଲେ କାୟରା ଆକ୍ଟିଂ କରୁଛି, ସେମାନେ ଏବେ କ'ଣ କହିବେ? କାୟରା ଆକ୍ଟିଂ ବାଦ ସେ ଆକ୍ଟିଂ କରୁଛି, ତା ବିରୁଦ୍ଧରେ ତମେ କେତେ କ'ଣ କହିଛ। ଆଜି ତାର ଅବସ୍ଥା ଜାଣି ସାରିଲା ପରେ ତମମାନଙ୍କୁ ଟିକେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି?
ହେଲେ ମାମା,
Shut up! ପାଟି ଚୁପ୍ କର। କାଲି ତୁ ମୋ ମୁହଁ ସାମ୍ନାରେ ବହୁତ କିଛି କହୁଥିଲୁ ଆଉ ମୁଁ ଚୁପଚାପ ସବୁ ଶୁଣୁଥିଲି, କିନ୍ତୁ ଆଜି ମୁଁ ଚୁପଚାପ କିଛି ବି ଶୁଣିବିନି। ଆଜି ମୁଁ ସେଇମାନଙ୍କୁ ଉତ୍ତର ମାଗିବି ଯେଉଁମାନେ କାୟରା ବିରୁଦ୍ଧରେ ଗପୁଥିଲେ।
ତୁ ଚୁପ୍ କର ଅରୁନ୍ଧତୀ। କାଇରାର ଏଠି କେହି ଶତ୍ରୁ ନାହାନ୍ତି, କିନ୍ତୁ ହଁ, କେହି ମିତ୍ର ବି ଏଠି ତାର ନାହାନ୍ତି। କାଇରାକୁ ତାର ଅପକର୍ମ ପାଇଁ ସମସ୍ତେ ତାକୁ ଦଣ୍ଡ ଦବାକୁ ଚାହୁଁଥିଲେ। ଆଜି କିନ୍ତୁ ଯୋଉ ପରିସ୍ଥିତି ହେଇଛି ସେଇଟା ହଉ ବୋଲି କେହି ଚାହୁଁନଥିଲେ।
ଏବେ କ'ଣ ହବ ମା?
ଏମିତି ପରିସ୍ଥିତିରେ ଆମେ ସେ ଝିଅକୁ ଘରୁ ବାହାର କରିଦେବା ନା?
କିଏ ବାହାର କରିବ ତାକୁ? କିଏ ବାହାର କରିବ? କାଇରା ଏଇ ଘରେ ଏଇଠି ରହିବ। ତାର ଯୋଉ ଅବସ୍ଥା, ତା ଉପରେ ତାକୁ ପୁଣି ଦୁଃଖ କଷ୍ଟ ଦେଇ କାହାର କିଛି ଫାଇଦା ହବ? ହଁ, କାହାର କିଛି ଫାଇଦା ହବ? କାହାର କିଛି ହବନି। ସେଥିପାଇଁ କାଇରାକୁ ଏଇଠି ରହିବାକୁ ଦିଅ, ଆଉ ଦୟାକରି ତା ସହିତ ଟିକେ ଭଲ ବ୍ୟବହାର କରିବ, ବାସ୍।
ଆଚ୍ଛା, ଆମେ ଗୋଟେ କାମ କରିବା।
କୋଉ କାମ କହୁନ?
ଏ ଘରେ ଏମିତି ସବୁ ଘଟଣା ଘଟିଛି ଯୋଉଟା ତାକୁ ବହୁତ କଷ୍ଟ ଦେଇଛି। ଯେତେବେଳେ ତା ଜୀବନରେ ଏଇଭଳି ପରିସ୍ଥିତି ଆସିଛି, ଆମେ ସମସ୍ତେ ମିଶି ତାକୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କଲେ ହୁଅନ୍ତାନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।